ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଗୁରୁବାର ଆଉ ଆଜି ମୁଁ ବହୁତ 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 ଖୁସି। ଆପଣମାନେ ଦେଖିପାରୁଥିବେ ମୁଁ କେଇଠି ଅଛି। କାଲି ଆପଣମାନେ ଦେଖିଥିଲେ ଆମେ ମସଲା ଫସଲା ଛଡ଼ଉଥିଲୁ। ସକାଳୁ ରାତି 3ଟାରୁ ଉଠିକି ଆମେ ସବୁ ପୁରୀ ତରକାରୀ ଫରକାରୀ ବନେଇକି ଏଇଠିକି ହିଁ ଆଣିଛୁ। ଆଜି ଫାଇନାଲି ସେ ଦିନ ଆସିଛି ଯେଟା ମାନେ ବହୁତ ଇମୋସନାଲ୍ ବି ମୋ ପାଇଁ। ମାନେ ମୁଁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି ମାନେ ଆଜି ଦିନଟା ମୋ ପାଇଁ କେତେ ଖୁସି। ଫାଇନାଲି ଆଜି ମୋ ଘରର ଛାତ ପଡ଼ୁଛି, ସେଥିପାଇଁ ମୁଁ ଆସିଛି। ଆମେ ସମସ୍ତେ ଆସିଛୁ, ବାବା ତ ଅଲରେଡ଼ି ଥିଲେ, ମାମା, ମୁଁ, ଛୁଆମାନେ ସମସ୍ତେ ଆସିଛୁ। ଏଠି ଢଳେଇ ପଡ଼ୁଛି। ମାନେ ମୋ ଘର, ଏଇଟା ମୋ ଘର ବୋଲି ମୁଁ ମାନେ ସିନା ଚଉଡ଼ା କରି କହିପାରିବି, ଏଇଟା ମୋ ଘର। ବହୁତ ବହୁତ ଖୁସି ଗାଇସ୍, ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନି ସେଟା ଆପଣମାନଙ୍କୁ। ଚାଲନ୍ତୁ ଦେଖୁଛି ଆଗକୁ ଆଗକୁ ପ୍ରୋସେସ୍, ଆପଣମାନେ ଦେଖନ୍ତୁ। କିଛିଟା ନିଶ୍ଚୟ ଭାବରେ ସେୟାର କରିବି। କାଲିର ଭିଡ଼ିଓଟା ଅପଲୋଡ଼ କରିଦେବି ଏଇଠି ହିଁ ଏଡ଼ିଟିଂ କରିକି ବୋଲି ଭାବୁଛି। ଆପଣମାନେ ଦେଖିବେ, ତାପରେ ନେକ୍ସଟ ଭିଡ଼ିଓରେ ଏଇଟା ଆପଣମାନେ ଦେଖିବେ। ଘରକୁ ନେଇକି ମୁଁ ବହୁତ ଇମୋସନାଲ୍ ଥିଲି। ମୋ ଘର, ମୁଁ ମାନେ କହିବାକୁ ଚାହୁଁଥିଲି ଯେ ମୋ ଘର ଡେଫିନେଟଲି ଆଜି ମୁଁ କହିପାରିବି, କାହିଁକିନା ଛାତ ଅଲରେଡ଼ି ପଡ଼ିଯାଉ। ଯାଉ ଭଗବାନଙ୍କ କୃପାରୁ, ସମସ୍ତଙ୍କ ଆଶୀର୍ବାଦରୁ ଆଜି ଏତେ ବାଟ ଯାଏଁ ଆମେମାନେ ପହଞ୍ଚିଛୁ। ଆଗକୁ ମଧ୍ୟ ଭଗବାନ ରାସ୍ତା ନିହାତି ଭାବରେ କଢ଼େଇ ଦେବେ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବାଏ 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 ବାଏ, ମାନେ ପୁରା ବାଏ ବାଏ ନୁହେଁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ ଦେମି?
କଡ଼ା ନାହିଁ କିଛି କରିବୁ ଇଏ କରିବୁ, ମତେ କିଛି ଜଣା। ମୁଁ ଚାରିଟା କଡ଼ା ଆଣିଥିଲି, ଭଲ କଡ଼ା। ମୁଁ ଆଙ୍କର ସାଙ୍ଗର 2 ଦିନ 3 ଦିନ କଡ଼ା ରହିଲା ଏଠି, ତାର ସବୁ କଣ ହେଇଛି। ଆଉ ଟିକେ ଦିଅନ୍ତୁ ସିନ୍ଦୁର।
ଡର ମାଡୁଛି ବେ। ଛୁଆକୁ ମୁଁ ମନା କରୁଛି ବା ଯାଅନି ବୋଲି।
ପଛପଟକୁ ବୁଲି ପଡ଼ିକି ଧୂପ ଲଗା।
ଧୂପ ତ ଜଳୁନି।
ହେଲା ନା?
ତୁ ଏରା ଶୋଇ ପଡୁଛୁ କାହିଁକି? ସିଧା ହେଇକି ବସୁନୁ ତୁ।
ଯଦି ବସିବେ ଏରକମ ମତେ ବଢିଆ ଲାଗିବ।
ହଁ, ଗୋଳେଇ ଖାଅ, ଦି ଜଣ ଗୋଳେଇ ଖାଅ। ଏଇଟା ହଉଛି ଆମ ତରକାରୀ। ଏଥିରେ ଅଛି ପୁରୀ, ଆଉ ସବୁ ଭୋଗ ହେଇକି ସବୁ ଆସିଛି ମନ୍ଦିର। ଏଥିରେ ସବୁ ଅଛି। ଏଟା ଫ୍ରିଜ୍ ପାଣି ବଟଲ, ମୁଢ଼ି ସବୁ ଏସବୁ।
ଯାଇ ଝିଅ ଲୋକ କିଏ? ରାଜା ମୋ ଖାଇଛି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। କାଲି ଆଉ ବ୍ଲଗ୍ ବନେଇ ଭିଡ଼ିଓଟା କଣ୍ଟିନ୍ୟୁ ଆଉ କରିନାହିଁ। ଆଉ ଆସିଲା ବେଳକୁ ଆମେ ବହୁତ ଲେଟ୍ ହେଇଗଲାଣି। ଖରା ପ୍ରବଳ, ଫୋନ୍ ଓଭର ହିଟିଂ ହେଇକି ବାର ବାର ବନ୍ଦ ହେଇଗଲା, ତ ମୁଁ ଆଉ କିଛି କହିପାରିଲିନି। ପ୍ରବଳ ଖରା ସେଥିପାଇଁ। ଆଉ ଭାବିଲି ମାନେ ଏଣ୍ଡ ତ କରିନି ନା ବ୍ଲଗ୍ଟା, ସେଥିପାଇଁ ଭାବିଲି ଆଜି କ'ଣ ଟିକେ ବନେଇବି, ବନେଇକି ତା ସାଙ୍ଗରେ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଗାଧେଇ ସାରିଲେଣି କେତେବେଳୁ, ଗାଧେଇକି ବହୁତ ଡେରି ହେଇଗଲା। ଟିକେ ହିସାବ ଫିସାବ ବାକି ଥିଲା ଆମର, ଯେଉଁଟା କରିବାର। ସବୁବେଳେ ଆମର ଡାଏରୀ ମେଣ୍ଟେନ୍ ହୁଏ, ମାନେ କାମର ଡାଏରୀ ମେଣ୍ଟେନ୍ ହୁଏ, ଅପଡ଼େଟ୍ଟା କରାଯାଏ ସବୁଦିନ। ତ ଆଜି ଏଇ 8 ଦିନ ହେଲାଣି କିଛି ହେଇନଥିଲା, ତ ସେଇଟା ଏখানে ଅପଡ଼େଟ୍ ହେଲା। ସେ ଟିକେ ଟାଇମ୍ ଲାଗିଗଲା। ବାବାଙ୍କ ଦେହ ଭଲ ନାହିଁ, ତାଙ୍କ ପ୍ରବଳ ଜ୍ୱର। ସେ ଆସିଲେ, ଖାଇଲେ, ମେଡ଼ିସିନ ଖାଇଲେ। ତାଙ୍କୁ ଗରମ ପାଣି କରିକି ଦେନି, ମେଡ଼ିସିନ ଖାଇଲେ। ମୁଁ ବି କିଛି ଖାଇନଥିଲି, ବ୍ରେକଫାଷ୍ଟ କିଛି କରିନାହିଁ। କିନ୍ତୁ ହେଉଛନ୍ତି, ବ୍ରେକଫାଷ୍ଟ କିଛି କରିନାହିଁ। ମୁଁ ବି ସେମିତି ଅଛି। ପଖାଳ ଦୁଇଟା ଖାଇମି ବୋଲି ଭାବୁଛି। କାଲି ଆମେ ପହଞ୍ଚିଲୁ ଆସିକି ଘରେ 2:30 3ଟାକୁ। 2:30 3ଟା ବେଳେ ଆସି କେତେ ଯେ କାମ ବାକି ଥିଲା ସବୁ ହେଲା, ତା ଠିକଣା ନାହିଁ। ଆରେ, ମୋ ଟିକିଲିଟା କାହିଁକି? ମୋ ଟିକିଲିଟା ଆଣି ଏଠୁ। ଆସିକି ବହୁତ ଡେରି ହେଇଗଲା, ତ 3:30 ବାଜି ସାରିଲାଣି। ଆମେ ଖାଇଲୁ କ'ଣ ଟିକେ, ଖାଇକି ରେଷ୍ଟ ଆଉ ନାହିଁ। ଯାଇକି ରେଷ୍ଟ ନେଲା ବେଳକୁ ରାତି 10ଟା। ଆଉ ମାନେ ସାହସ ହାରିଲାଣି କି ଇଚ୍ଛା ହେଲାନି କୌଣସି ବ୍ଲଗ୍ ବନେଇବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଯିବା, ଭାତଟା ବସେଇ ଦେଇଛି, ମାଛ ହେବ, ସୋରିଷ ଆମ୍ବୁଲ ଦେଇକି ମାଛ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ମାମା ଭାତ, ତରକାରୀ, ମାଛ, ଡାଲି।
ଆଉ
ହାଇ ସାଙ୍ଗମାନେ।
ମାଛ ଝୋଳ ହେବ, ମାଛ ଝୋଳଟା ବନେଇବା, ଖାଇବା।
ମାଛ
ମୁଁ ପଖାଳ ଖାଇକି ଶୋଇବୁ। ମୋତେ ନିଦ ପ୍ରବଳ କାହିଁକି ଆସିଲାଣି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାନ୍ତୁ। So be continue. So friends, ଦେଖିପାରୁଥିବେ ଆମର ମାଛ ଆଳୁ ଆମ୍ବୁଲ ଝୋଳଟା ଏଠି ଫୁଟିଲାଣି, ଟକ୍ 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 ହେଇକି ଫୁଟିଲାଣି, ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ମାଛ ଭଜା ଏଇଠି ରଖିଛି। ବାସ୍, ଅଣ୍ଡା ଦୁଇଟା ଛୁଆମାନଙ୍କର କରିଦେଲେ ଆମର ଖାଇବା ପିଇବା କମ୍ପ୍ଲିଟ୍। ତାପରେ ଆମେ ଯିବା, ମାନେ ରୋଷେଇ କମ୍ପ୍ଲିଟ୍, ଖାଇବାକୁ ଯିବା। କୁନ୍ଦୁରି ଭଜା, ଶାଗ। ସୋ ଫ୍ରେଣ୍ଡ, ଏତିକି ହିଁ ଆମର ଆଜି ରୋଷେଇ। ମାଛ ଆଳୁ ଆମ୍ବୁଲ ଦେଇକି ଝୋଳ ହେଇଛି, ମାଛ ଭଜା ଆମେ ଖାଇବେ ପଖାଳର, ଆଉ କୁନ୍ଦୁରି ଭଜା, ଶାଗ ହେଇଛି। ଆଉ ଯାଉ ଦୁଇଟା ଆମ୍ବ ଧୋଇମି, ଆମ୍ବ ଖାଇବା। 2 ଦିନ ହେଲାଣି ଆମ୍ବ ଖିଆ ହେଇନି, ଆମ୍ବ ଖାଇବି। ଆଉ ଏ ଆଜିର ମେନୁ। ଖାଇ ପିଇକି ଶୋଇବୁ। ଶୋଇକି ଉଠିଲା ପରେ ଦେଖିବା, ଗୋଟେ ଦୁଇଟା ସର୍ଟ ଭିଡ଼ିଓ ବନେଇବି ବୋଲି ଆଶା ରଖିଛି। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଝାଡ଼ୁ ଫାଡ଼ୁ କରିକି ଜାଗା କରିଦିଏ ଆଗେ। ସୋ ଫ୍ରେଣ୍ଡସ୍, ଆମେ ଆସିଛୁ ଛାତ ଉପରକୁ ଆଉ ଆମେ ଟିକେ ରିଲ୍ସ ବନାଉଥିଲୁ, ସର୍ଟ ଭିଡ଼ିଓ ବନାଉଥିଲୁ। ଆଉ ମାନେ ମୋ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ମାମା ଆଉ ମୋ ଝିଅ ଦୁଇଟା।
ତ ସେଇଟା ମାନେ ଟିକେ ବନେଇଲୁ, ଗୋଟେ ଦୁଇଟା ବନେଇଲୁ, ବନେଇକି ଅପଲୋଡ଼ ବି କରିଛି। ଆପଣମାନେ ଡେଫିନେଟଲି ଦେଖିବେ। ଆଉ ଭିଡ଼ିଓଟା ଏବେ ଏଣ୍ଡ କରିନଥିଲି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, see you.